ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦାବିରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ସେପ୍ଟେମ୍ବର 6 ତାରିଖରେ ସମଗ୍ର ଭାରତବର୍ଷର ପଛୁଆ ବର୍ଗ ଜାତିଭିତ୍ତିକ ଜନଗଣନା, ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ଲାଗୁ କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ, ଇଭିଏମ୍ ମେସିନ୍ ପ୍ରତ୍ୟାହାର କରାଯାଉ, ଅନ୍ୟାନ୍ୟ ଦାବିପତ୍ରକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଭଞ୍ଜନଗର ସହରର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ସେମାନେ ପ୍ରଥମେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଶ୍ରମିକ ନେତା ହରେକୃଷ୍ଣ ସାହୁ, ପଛୁଆ ବର୍ଗ ସର୍ବଭାରତୀୟ ସଭ୍ୟ ଡାକ୍ତର ପୃଥ୍ୱୀରାଜ ପ୍ରତାପ ସିଂ, ବଂଶୀଧର ନାୟକ, ଭଞ୍ଜକିଶୋର ପ୍ରଧାନ, ଖଳି ପରିଡ଼ା, ପଦ୍ମ ପ୍ରଧାନ, ସନ୍ତୋଷ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅଜୟ ଭାସ୍କର ପ୍ରଧାନ, ଶଙ୍କର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆଜି ପିଛଡ଼ା ବର୍ଗ, ସମଗ୍ର ଭାରତବର୍ଷର ପିଛଡ଼ା ବର୍ଗ ଯେଉଁ ମୋର୍ଚ୍ଚା, ତାରି ଆହ୍ୱାନରେ ସାରା ଭାରତବର୍ଷରେ ପଛୁଆ ବର୍ଗଙ୍କ ନିର୍ଦ୍ଦିଷ୍ଟ କେତେ ଦାବି ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ସାରା ଭାରତବର୍ଷରେ ଦିଆଯାଉଛି। ସେଇ ଦାବି ଗୁଡ଼ିକ ହେଲା, ଏକ, ଓବିସି ମାନଙ୍କ ଯେଉଁ ଜନଗଣନା ଆଗାମୀ ଦିନରେ ହେବ, ଓବିସି ମାନଙ୍କ ଜାତି ଭିତ୍ତିକ ଜନଗଣନା ହେଉ। କିଏ କେଉଁ ଜାତିର, ଓବିସି ଜାତିର, ସେମାନଙ୍କର ସେଇ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉ। ତିନି ହେଉଛି ଆପଣଙ୍କର ଯେଉଁ ପବ୍ଲିକ୍ ସେକ୍ଟର ଯେଉଁ ଥିଲା, ସେଥିରେ ସବୁ ଥିଲା, ସରକାରୀ ଚାକିରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୀତି ନେଇଛି, ମୋଦି ସରକାର, ସେ କରନ୍ତି ସବୁ ପବ୍ଲିକ୍ ସେକ୍ଟର ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରିଦେଉଛି, କର୍ପୋରେସନ୍ ହାତକୁ ଟେକି ଦେଉଛି। ଯାହାରି ଫଳରେ ଏ ଯେଉଁ ମାନେ ପବ୍ଲିକ୍ ସେକ୍ଟରରେ ଯେଉଁ ଚାକିରି ମିଳୁଥାନ୍ତା ଲୋକଙ୍କୁ ଆମ ସଂରକ୍ଷଣ ନୀତି ପ୍ରକାରେ, ତାହା ମାନେ ତାକୁ ଇଏ କରିଦେଉଛନ୍ତି।
ଅଛି, ସେଇଟା ପ୍ରକୃତରେ 52% ନୁହଁ, ସେଇଟା 70 ପ୍ଲସ୍, 70 ବା 75 ଭାଗ ଓବିସି। ତେଣୁ ଏଇ 75 ଭାଗ ଲୋକ ଦୀର୍ଘ ଦିନ ଧରି ପ୍ରତ୍ୟେକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଧର୍ମ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ନେଗ୍ଲେକ୍ଟେଡ଼ ହେଇକି ଅଛନ୍ତି। ତେଣୁ ସେଇମାନଙ୍କର ଦାବି, ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି, ତାହା କେମିତି ପୂରଣ ହେଉ, ସେଥିପାଇଁ ଆମେ ଆଗାମୀ ଦିନରେ ଆମ ଯେଉଁ ଓବିସି ଡେଭଲପମେଣ୍ଟ କାଉନସିଲ୍ ଅଛି, ଏଇ ଜାତୀୟ ସଂଗଠନ ସହିତ ସମ୍ପୃକ୍ତି ହେବ ଏବଂ
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମନ୍ୱୟ ଅଭାବ ଫଳରେ ଆମର ଯେଉଁ ଓବିସି ମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିବା କଥା, ସେ ଆମେ ବଞ୍ଚିତ ହେଉଛୁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ପ୍ରେରଣ କରୁଛୁ। ବିଶେଷ କରି ଦେଖନ୍ତୁ, ଓବିସି ହେଲା ଗୋଟେ ସୋସିଆଲ ଏକ୍ସକ୍ଲୁସିଭ ଗ୍ରୁପ୍, କାରଣ ଏମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଥାଏ, ମାତ୍ର ହେଇପାରେ ନାହିଁ। ଆଉ ବିଶେଷ କରି ନିର୍ବାଚନ ସଂସ୍କାର କ୍ଷେତ୍ରରେ ବି ଓବିସି ମାନଙ୍କର ରିଜର୍ଭେସନ୍ ରହିବା ଦରକାର। ଆପଣ ଦେଖୁଥିବେ, ପଞ୍ଚାୟତ ଇଲେକ୍ସନରେ ଏମାନେ ଆମ ରାଜ୍ୟ ସରକାର ଭଲ ଟାଳୁଟୁଳ ନୀତି କରିକିରି ଏ ସଂରକ୍ଷଣ ନୀତିଟାକୁ ବନ୍ଦ କରିଦେଇଛନ୍ତି, ଯାହାକି ଅତି ଶୀଘ୍ର ସେଇଟା ଲାଗୁ କରାଯାଉ।
ସମ୍ବିଧାନ ସଂଶୋଧନ ହେଇଛି ଓବିସି ମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦେବା ପାଇଁ, ତାହା ଯେମିତି ପ୍ରତ୍ୟେକ ରାଜ୍ୟରେ ସମାନ ଭାବରେ କାର୍ଯ୍ୟକାରୀ କରାଯିବ, ଆଜି ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଭଞ୍ଜନଗର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଓବିସି ମାନେ ସମସ୍ତେ ଏକଜୁଟ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଗତ 20-25 ବର୍ଷ ଧରି ଆମେ ସଂଗଠନକୁ ମଜବୁତ କରି ରଖିଛୁ। ଆପଣମାନେ ଜାଣନ୍ତି, ସାରା ଭାରତବର୍ଷରେ 52% ହେଉଛନ୍ତି ପଛୁଆ ବର୍ଗ। କିନ୍ତୁ ବିଗତ ସ୍ୱାଧୀନତା ପୂର୍ବରୁ ଯେଉଁ ଯୋଜନା ହେଇଥିଲା ଓବିସିମାନଙ୍କୁ କେମିତି ପଛୁଆ ବର୍ଗକୁ ଆଗକୁ ଆଣିବା ପାଇଁ, ସେଇ ସମ୍ବିଧାନ ଭିତରେ ଆମର କାର୍ଯ୍ୟକାରୀ ହେଉନାହିଁ, ଆମର ଦାବି ଉପସ୍ଥାପନ ହୋଇପାରୁନାହିଁ। ଏଥିପାଇଁ ଭାରତବର୍ଷର 31ଟି ରାଜ୍ୟରେ ଆଜି ଏକକାଳୀନ ଏକା ସମୟରେ ଏହି ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଆଗାମୀ ଦିନରେ ଯଦି ଏହି ଓବିସି ମୋର୍ଚ୍ଚାର ବିଭିନ୍ନ ଜାତି ଭାଇମାନଙ୍କର ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଏହି ସଂଗଠନକୁ, ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଭାରତବର୍ଷ ସମ୍ବିଧାନକୁ ଆମେ ଦୋହଲାଇ ଦେବୁ।
ବ୍ରହ୍ମପୁରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।